ଓମ୍ ଶାନ୍ତି। ଏ ବିଚିତ୍ର ସୃଷ୍ଟିର ବିଶେଷତା ହେଲା କି ଆମେ ସମସ୍ତେ ଏଠି ସ୍ୱତନ୍ତ୍ର ଆଉ ଆମ ପ୍ରତ୍ୟେକଙ୍କ ପାଖରେ ଅନେକ ବିଶେଷତା ଅଛି। କିନ୍ତୁ ସେ ଅନେକ ବିଶେଷତା ଭିତରେ କିଛି ଖରାପ ଅଭ୍ୟାସ, କିଛି ଅବଗୁଣ ଯେତେବେଳେ ଆମ ପାଖରେ ରହିଯାଇଥାଏ, ଆମେ ଯଦି ଟିକେ ଚେଷ୍ଟା କରନ୍ତି ତାଠାରୁ ମୁକ୍ତି ପାଇଯାଆନ୍ତି। କିନ୍ତୁ ସେ ମନ୍ଦ ଅଭ୍ୟାସ, ବଦ ଅଭ୍ୟାସ ବା ଅବଗୁଣ ପ୍ରତି ଆମେ ଯେତେବେଳେ ସଚେତନ ହୁଅନ୍ତିନି, ଆମର ଏତେ ସୁନ୍ଦର ଦିବ୍ୟ ବ୍ୟକ୍ତିତ୍ୱ ଭିତରେ ସେଇ ଅବଗୁଣଟି ହିଁ ବହୁତ ବଡ଼ ହେଇକିରି ଦେଖାଯାଏ। ଆମ ବ୍ୟକ୍ତିତ୍ୱର ପରିଚୟର ଆଧାର ସେଇ ଅବଗୁଣଟି ବା ବଦ ଅଭ୍ୟାସଟି ବି ହେଇଯାଇଥାଏ। କିନ୍ତୁ ଆମର ଯେଉଁ ସୁନ୍ଦର ଆଉ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ତାକୁ ଆମେ କାୟମ ରଖିବା, ବଜାୟ ରଖିପାରିବା ଏବଂ ସବୁବେଳେ ସେଇ ଦିବ୍ୟ ଗୁଣଯୁକ୍ତ ସୁନ୍ଦର ବିଶେଷତା ଯୁକ୍ତ ଏକ ଜୀବନ ରୂପୀ ଫୁଲର ସୁଗନ୍ଧର ମହକ ଆମେ ଏ ସମାଜକୁ ଦେଇପାରିବା, ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଗାନ୍ଧୀବାଦୀ ବିନୋବା ଭାବେଜୀ ତାଙ୍କ ଆଶ୍ରମରେ ବସିଥିଲେ। କେହି ଜଣେ ଆସିକିରି ତାଙ୍କୁ କହିଲେ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ବହୁତ ଦୁଃଖୀ ହେଇଯାଇଛି। ବିନୋବାଜୀ କହିଲେ, କ'ଣ ହେଲା, ତମ ଦୁଃଖର କାରଣ କ'ଣ, କ'ଣ ଏମିତି ହେଇଛି ତମ ପାଖରେ? ସେ ଲୋକ ଜଣକ କହିଲା କି ଏ ମଦ ମୋ ପିଛା ଛାଡ଼ୁନି, ମଦ ନିଶାସକ୍ତ ହେବା ଯୋଗୁଁ ମୁଁ ଦୁଃଖୀ, ମୋ ପରିବାର ଦୁଃଖୀ, ମୋତେ ଟିକେ ସାହାଯ୍ୟ କରନ୍ତୁ। ବିନୋବାଜୀ କହିଲେ, ଓ ଏ କଥା, ହଉ ଠିକ୍ ଅଛି, କାଲିକି ଆସ। ତା ପରଦିନ ସେତିକି ବେଳେ ସେ ଲୋକଟି ଆସିକି ପହଞ୍ଚିଗଲା ଏବଂ ଆଶ୍ରମର ଦୁଆରେ ଥାଇକି ଡାକିଲା, ବିନୋବାଜୀ ମୁଁ ଆସିଗଲି, ଆସିଗଲି। କିନ୍ତୁ କିଛି ଶୁଣାଗଲାନି। ଆଶ୍ରମ ଭିତରେ ବିଲକୁଲ ନିସ୍ତବ୍ଧତା। ସେଠୁ ସେ ଲୋକ ଜଣକ ବଡ଼ ପାଟିରେ ଡାକିବାକୁ ଲାଗିଲା, ଆଚାର୍ଯ୍ୟଜୀ ମୁଁ ପହଞ୍ଚିଗଲି, କୁଆଡ଼େ ଗଲେ, କୁଆଡ଼େ ଗଲେ ଆପଣ? କିଛି ଶୁଭିଲାନି। କିଛି ସମୟ ପରେ ବାରମ୍ବାର ସେ ଲୋକଟିର ଡାକରାରୁ ଭିତରୁ ଶୁଭିଲା, ହଁ ଆସୁଛି ଆସୁଛି। ତାପରେ ବି କେହି ବି ସେଇ ଆଶ୍ରମରୁ, ସେ କୁଡ଼ିଆ ଭିତରୁ ବାହାରିକି ଆସିଲେନି। କିଛି ସମୟ ଅପେକ୍ଷା ପରେ ପୁଣି ସେ ଲୋକଟି ଡାକିଲା, କୁଆଡ଼େ ଗଲେ ଆଚାର୍ଯ୍ୟ, କୁଆଡ଼େ ଗଲେ, ଆଉ ବାହାରୁନାହାନ୍ତି କାହିଁକି, କ'ଣ ହେଲା, ଆସୁନାହାନ୍ତି କାହିଁକି? କିଛି ସମୟ ପରେ ଭିତରୁ ଶୁଣାଗଲା ବିନୋବାଜୀ କହୁଛନ୍ତି, ଆରେ କ'ଣ କରିବି, ମୁଁ ଯାଇପାରୁନି, ମୋତେ ଏ ଖୁଣ୍ଟଟା ଛାଡ଼ୁନି। ସେ ଲୋକଟା ଆଶ୍ଚର୍ଯ୍ୟ ହେଇଗଲା, ଆରେ ଗୋଟେ ନିର୍ଜୀବ ଖୁଣ୍ଟ ସିଏ ଆଚାର୍ଯ୍ୟଙ୍କୁ କେମିତି ବାନ୍ଧି ରଖିଥିବ? କହିଲେ, କ'ଣ କହୁଛନ୍ତି ଆଚାର୍ଯ୍ୟ, କ'ଣ ହେଲା, କାହିଁକି ଆସୁନାହାନ୍ତି ଆପଣ, ମୋତେ ପରା ଏ ଖୁଣ୍ଟ ଛାଡ଼ୁନି। ଭିତରୁ ବିନୋବାଜୀ କହି ଚାଲିଥାନ୍ତି। ପୁଣି ସେ ଲୋକଟି କହିଲା, ଆପଣ ଏମିତି କ'ଣ କହୁଛନ୍ତି, କେଉଁ ଖୁଣ୍ଟ ଆପଣଙ୍କୁ ଧରି ରଖିବ ଭଲା, ଆପଣ ଆସୁନାହାନ୍ତି କାହିଁକି? ସେଠୁ ବିନୋବାଜୀ ଭିତରୁ ଥାଇ କହିଲେ, ଆରେ ଦେଖ, ମୋତେ ଏ ଖୁଣ୍ଟ ଛାଡ଼ୁନି। ଇଏ ଯେତେବେଳେ ଲୋକଟି ବାହାରକୁ କହିଲା, ଏ କେମିତି କଥା କହୁଛନ୍ତି? ସେଠୁ ବିନୋବାଜୀ କହିଲେ, ଆସୁନ ତମେ ଭିତରକୁ ଆସି ଦେଖ ମୋ ଅବସ୍ଥା କ'ଣ। ସେ ଦୌଡ଼ିକିରି ସେ ଲୋକଟି ଯେତେବେଳେ ଆଶ୍ରମ ଭିତରେ ଯାଇକି ଦେଖିଲା, ବିନୋବାଜୀ ନିଜେ ଗୋଟେ ଖୁଣ୍ଟକୁ ଧରିକି ବସିଛନ୍ତି। ଖୁଣ୍ଟକୁ ଜାବୁଡ଼ି ଧରିକିରି କହିଲେ, ଇଏ ପୁରା ଛାଡ଼ୁନି ମୋତେ, ମୁଁ ଯିବି କେମିତି? ଏକଥା ଶୁଣିକିରି ସେ ଲୋକଟି କହିଲେ, କମାଲ ଆଚାର୍ଯ୍ୟଜୀ, ଆପଣ ନିଜେ ଖୁଣ୍ଟଟିକୁ ଧରିକିରି କହୁଛନ୍ତି କି ମୁଁ ଖୁଣ୍ଟଟା ମୋତେ ଛାଡ଼ୁନି, ଖୁଣ୍ଟଟାକୁ ଛାଡ଼ିଦେଲେ ସେ ଛାଡ଼ିଯିବ। ଖୁଣ୍ଟକୁ ଛାଡ଼ି ଦେଇକିରି ହସି ହସିକିରି ବିନୋବା ଭାବେ ସେ ତାଙ୍କ ସ୍ଥାନରେ ଆସିକି ବସିଗଲେ। ଏଥର ସେ ଲୋକଟି ପଚାରିଲା, ମୋତେ କୁହନ୍ତୁ, ମୋତେ ଉପାୟ ବତାନ୍ତୁ, ମୁଁ ମଦ କେମିତି ଛାଡ଼ିବି, ଇଏ ମଦ ଅଭ୍ୟାସ ମୋ ପିଛା କେମିତି ଛାଡ଼ିବ?
ଏଥର ବିନୋବାଜୀ କହିଲେ, ବୁଝିପାରିଲନି ତମେ? ଏପର୍ଯ୍ୟନ୍ତ କିଛି ବୁଝିପାରିଲନି? ଯେମିତି ସେ ନିର୍ଜୀବ ଖୁଣ୍ଟଟାକୁ ମୁଁ ଧରିକିରି ରଖିଥିଲି, ସିଏ ମୋତେ ଧରିନଥିଲା, ସେମିତି ଇଏ ମଦର ଅଭ୍ୟାସକୁ ତୁମେ ଧରିକିରି ରଖିଛ। ତମେ ଛାଡ଼ିଦେଲେ ସେ ଅଭ୍ୟାସ ଛାଡ଼ିଯିବ। ଏକଥା ଶୁଣିକିରି ସେ ଲୋକଟା ଚୁପ୍ ହେଇଗଲା। ବାସ୍ତବରେ ଅନୁଭବ ହେଲା ବିନୋବାଜୀଙ୍କ ଉପସ୍ଥିତିରେ କି ଆମେ ସାଧାରଣ ନୁହଁ, ଆମ ଭିତରେ ବହୁତ ଶକ୍ତି ଅଛି। ମଦ ଅଭ୍ୟାସ ସମ୍ବନ୍ଧରେ ଯିଏ ଆଜି ଅଭିଯୋଗ କରିବାକୁ ଆସିଥିଲା, ସେ ନିଜର ଶକ୍ତିକୁ ବୁଝିକିରି ସେ ଦିନଠାରୁ ମଦର ଅଭ୍ୟାସକୁ ଛାଡ଼ିଦେଲା। ତେବେ କହିବା ବାହୁଲ୍ୟ, ଆମ ଭିତରେ ଯାହା ବି ମନ୍ଦ ଅଭ୍ୟାସ ଅଛି, ସିଏ ଆମକୁ ଜାବୁଡ଼ି ଧରିନି, ଆମେ ତାକୁ ଜାବୁଡ଼ି ଧରିଛେ। ତେଣୁ ବର୍ତ୍ତମାନ ଆମର ଶ୍ରେଷ୍ଠ କର୍ତ୍ତବ୍ୟ ହେବ, ଆମେ ଯଦି ଆମର ବିଶେଷତାକୁ ଚିହ୍ନି ଆମର ନିଜର ସ୍ୱତନ୍ତ୍ର ପରିଚୟକୁ କାୟମ ରଖିକିରି ଆମେ ଯେଉଁ ସବୁ ବନ୍ଧନରେ ବାନ୍ଧି ହେଇଯାଇଛେ, ଯେଉଁ ସବୁ ବଦଗୁଣର ବା ମନ୍ଦ ଅଭ୍ୟାସର ବନ୍ଧନରେ ବାନ୍ଧି ହେଇଯାଇଛେ, ଆମେ ନିଜେ ନିଜେ ସେ ବନ୍ଧନରୁ ମୁକ୍ତ ହେଇଯିବା। ଆମେ ନିଜେ ଆମ ସ୍ୱତନ୍ତ୍ର ପରିଚୟ ଆଧାରରେ ନିଜ ସ୍ୱତନ୍ତ୍ରତାକୁ କାୟମ ରଖିପାରିବା। ଓମ୍ ଶାନ୍ତି।